ଦର୍ଶକ ବନ୍ଧୁମାନେ, ବିରାଟ କୋହଲି ପହଞ୍ଚାଇଦେଲେ ଆର୍ସିବିକୁ 4 ନମ୍ବର ସ୍ଥାନରେ ପଏଣ୍ଟସ୍ ଟେବୁଲରେ। ତ ବିରାଟ କୋହଲି ନିଜର ଶତକ ମଧ୍ୟ ମାରିଦେଲେ। ତ ଆର୍ସିବି 8 ୱିକେଟରେ ତାପରେ ଜିତିଲା ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ। ତ ଆର୍ସିବି ପ୍ଲେ ଅଫ୍ସ ଦୌଡ଼ରେ ଏବେ ବି ଅଛି। ତ ପ୍ରଥମ ତ ସନରାଇଜର୍ସ ହାଇଦ୍ରାବାଦ ବ୍ୟାଟିଂ କରିଲେ ଆଉ 186 ରନ୍ କରିଲେ 5 ୱିକେଟ୍ ହରାଇ 20 ଓଭରରେ। ତ ହାଇଦ୍ରାବାଦ ତରଫରୁ ହେନରି କ୍ଲାସେନ୍ ସର୍ବାଧିକ ସ୍କୋରର ଥିଲେ, ଯିଏକି 51 ବଲ୍ରେ 104 ରନ୍ କରିଲେ, 6ଟି ଛକା, 8ଟି ଚୌକା। ତ ତାପରେ ଆର୍ସିବି ଆସିଲା ବ୍ୟାଟିଂ ପାଇଁ। ପ୍ରଥମ 6 ଓଭରରେ ଆର୍ସିବି କରିଲା 62 ରନ୍। ତାପରେ ତ ବିରାଟ କୋହଲି ଆଉ ଫାଫ୍ ଡୁପ୍ଲେସିସ୍ 150 ରନ୍ର ପାର୍ଟନରସିପ୍ କରିଲେ। ତାପରେ ଆସିଲା ବିରାଟ କୋହଲିଙ୍କ ଆଇପିଏଲ୍ ନମ୍ବର 6 ଶତକ। ତ ମାତ୍ର 63 ବଲ୍ରେ ମାରିଦେଲେ ଶତକ, 4 ଛକା ଆଉ 12ଟି ଚୌକା। ତ ଫାଫ୍ ଡୁପ୍ଲେସିସ୍ 47 ବଲ୍ରେ 71 ରନ୍ର ଇନିଂସ ଖେଳିଲେ ଆଉ ବିରାଟ କୋହଲିଙ୍କର ସାଥ ବି ଦେଲେ। ତ 2 ଛକା ଓ 7 ଚୌକା ମାରିଲେ ଫାଫ୍ ଡୁପ୍ଲେସିସ୍। ତ 172ରେ ଯାଇକି ଆର୍ସିବିର ଗୋଟିଏ ୱିକେଟ୍ ପଡ଼ିଲା। ତାପରେ ତ ଗ୍ଲେନ୍ ମ୍ୟାକ୍ସୱେଲ୍ ଆଉ ମାଇକେଲ ବ୍ରେସୱେଲ୍ ଆସିକି ଛୋଟ ଛୋଟ ଯୋଗଦାନ ଦେଇ ଜିତାଇଦେଲେ ଆର୍ସିବିକୁ ମ୍ୟାଚ୍। ତ ଆର୍ସିବି ଏବେ ନିଜ ଅନ୍ତିମ ଲିଗ୍ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ସହିତ ଭେଟିବ ମେ 21ରେ। ଯଦି ସେଇଠି ଆର୍ସିବି ଜିତି ଯାଉଛି, ତାହେଲେ କ୍ୱାଲିଫାଇ କରିନେବ ପ୍ଲେ ଅଫ୍ ପାଇଁ। ତ କ'ଣ ଲାଗୁଛି, ବିରାଟ ବାହିନୀ ପହଞ୍ଚି ପାରିବେ ନା ନାହିଁ ପ୍ଲେ ଅଫ୍ରେ? ତ ହେବ ଯଦି ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।